ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ ସେମାନେ, କିନ୍ତୁ ଅକାଳ ମୃତ୍ୟୁର ଆଲିଙ୍ଗନରେ ସ୍ୱପ୍ନ ରହିଗଲା ଅଧୁରା। ରାଜଧାନୀ ଦିଲ୍ଲୀରେ ଏକ ଦୁଃଖଦ ଘଟଣାରେ ଚାଲିଯାଇଛି ତିନି ଆଇଏଏସ୍ ଆଶାୟୀଙ୍କ ପ୍ରାଣ। ଦିଲ୍ଲୀର ଅନିୟନ୍ତ୍ରିତ ବର୍ଷା ପାଣି କାଳ ହୋଇଛି। ପୁରୁଣା ରାଜେନ୍ଦ୍ର ନଗରରେ ପ୍ରବଳ ବର୍ଷା ଯୋଗୁଁ ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ଥିବା କୋଠାର ବେସମେଣ୍ଟରେ ପଶିଯାଇଥିଲା ପାଣି। ବେସମେଣ୍ଟରେ ଥିଲା କୋଚିଂ ସେଣ୍ଟରର ଲାଇବ୍ରେରୀ। ପ୍ରଖର ସ୍ରୋତରେ ବେସମେଣ୍ଟ ଭିତରକୁ ପଶିଯାଇଥିଲା ପାଣି। ବର୍ଷା ପାଣିରେ ଫସି ଯାଇଥିଲେ ଲାଇବ୍ରେରୀରେ ଥିବା ଛାତ୍ରଛାତ୍ରୀ। ବେସମେଣ୍ଟରେ ବନ୍ୟା ଭଳି ସ୍ଥିତିରୁ ବର୍ତ୍ତି ନପାରି ପ୍ରାଣ ହରାଇଲେ ଜଣେ ଛାତ୍ରୀ ଆଉ ଦୁଇ ଛାତ୍ର। ବେସମେଣ୍ଟରେ ପାଣି ଘେରରେ ଥିବା ଅନ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ପୋଲିସ ଓ ଦମକଳ ବାହିନୀର ସହାୟତା ନିଆଯାଇଥିଲା। ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଦୁର୍ଘଟଣା ନିହାତି ଲଜ୍ଜାଜନକ। ଦିଲ୍ଲୀର ଦୁର୍ବଳ ଡ୍ରେନେଜ୍ ଓ ବର୍ଷା ପାଣି ନିୟନ୍ତ୍ରିତ ବ୍ୟବସ୍ଥା ପୁଣି ପଦାରେ ପଡ଼ିଛି। ଘଟଣାର ଯାଞ୍ଚ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଦିଲ୍ଲୀର ରାଜସ୍ୱ ମନ୍ତ୍ରୀ ଆତିଶୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେସମେଣ୍ଟ ଦୁର୍ଘଟଣା ପରେ କୋଚିଂ ସେଣ୍ଟରର ମାଲିକ ଓ କୋର୍ଡିନେଟରଙ୍କୁ ଗିରଫ କରାଯାଇଛି। କୋଚିଂ ସେଣ୍ଟର ଓ ବିଲ୍ଡିଂ ମ୍ୟାନେଜମେଣ୍ଟ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀ ମେୟର କହିଛନ୍ତି ଯେ ଆଇଏଏସ୍ କୋଚିଂ ସେଣ୍ଟର ଯେଉଁ ବିଲ୍ଡିଂର ବେସମେଣ୍ଟରେ ଥିଲା, ସେହି ବିଲ୍ଡିଂକୁ କମ୍ପ୍ଲିସନ୍ ସାର୍ଟିଫିକେସନ୍ 2021ରେ ଦିଆଯାଇଥିଲା। ବେସମେଣ୍ଟକୁ କେବଳ ପାର୍କିଂ ଓ ଷ୍ଟୋରେଜ୍ ପାଇଁ ବ୍ୟବହାର କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, କିନ୍ତୁ ସେଠାରେ ଲାଇବ୍ରେରୀ ଚାଲିଥିଲା ବୋଲି ମେୟର କହିଛନ୍ତି। ଦିଲ୍ଲୀରେ ଏବର୍ଷ ପ୍ରବଳ ବର୍ଷା ହେଉଛି। 88 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ତେଣୁ ସମସ୍ୟା ଜଟିଳ ହୋଇଛି। ତେବେ ଏମ୍ସିଡି, ପିଡବ୍ଲ୍ୟୁଡି, ଦିଲ୍ଲୀ ଜଳ ବୋର୍ଡ ଲୋକଙ୍କ ସୁରକ୍ଷା ପାଇଁ 24 ଘଣ୍ଟା କାମ କରୁଥିବା କହିଛନ୍ତି ଦିଲ୍ଲୀ ମେୟର। ଅନ୍ୟପକ୍ଷରେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଆପ୍ ବିଧାୟକ ଦୁର୍ଗେଶ ପାଠକ ଦିଲ୍ଲୀର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ବିଜେପିର 15 ବର୍ଷର ଶାସନକୁ ଦାୟୀ କରିଛନ୍ତି। ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ କହିଛନ୍ତି ଯେ ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଆପ୍ ସରକାର। ଦିଲ୍ଲୀ ବିଜେପି ସଭାପତି ବେସମେଣ୍ଟ କୋଚିଂ ସେଣ୍ଟର ମୃତ୍ୟୁକୁ ହତ୍ୟା ବୋଲି କହି ଆପ୍ ସରକାରଙ୍କୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।